ଆସନ୍ତା ଖରିଫ ଧାନ କିଣା ନଭେମ୍ବର 21 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। ଏହି ଧାନ କିଣା କାରବାରରେ ସ୍ୱଚ୍ଛତା ଆଣିବା ସହ କଟନୀ ଛଟନୀ ବନ୍ଦ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସାରା ରାଜ୍ୟର ସମସ୍ତ ଧାନ ମଣ୍ଡି ଜଗିବେ ଓ ତଦାରଖ କରିବେ। ଓଡ଼ିଶାର ଚାଷୀମାନଙ୍କୁ ସମୃଦ୍ଧ କରିବା ସହ ସେମାନଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ମୋହନ ମାଝୀ ସରକାର ଅନେକ କୃଷକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାର ସଫଳ ରୂପାୟନ କରିବାରେ କୃଷକ ମୋର୍ଚ୍ଚା ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଧାନ କିଣାବେଳେ ରାଜ୍ୟର 4193 ମଣ୍ଡିରେ କାର୍ଯ୍ୟକର୍ତ୍ତାମାନେ ଚାଷୀମାନଙ୍କୁ ସହଯୋଗ କରିବେ। ଏଥିପାଇଁ ରାଜ୍ୟର ବିଭିନ୍ନ ନେତୃତ୍ୱବୃନ୍ଦଙ୍କୁ ଜିଲ୍ଲା ଓ ମଣ୍ଡି ଦାୟିତ୍ୱ ବଣ୍ଟନ କରାଯାଇଛି। ଓଡ଼ିଶାରେ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ବିକାଶ କରିବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କହିଛନ୍ତି। ଧାନ ସଂଗ୍ରହ ଅଭିଯାନର ସଫଳ ରୂପାୟନ ପାଇଁ ଭୁବନେଶ୍ୱରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ, ମତ୍ସ୍ୟ ଚାଷ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 21 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେବ। ସେ ପରିପ୍ରେକ୍ଷୀରେ ଆଜି ଆମର ସାରା ରାଜ୍ୟର ଚାଷୀ ନେତାମାନଙ୍କୁ ଆଜି ଡକାଯାଇଛି ବୈଠକ ପାଇଁ। ଯେଉଁ ଖରିଫ ଯେଉଁ ଧାନ ସଂଗ୍ରହ ଅଭିଯାନ ଯେଉଁ ନଭେମ୍ବର 21ରୁ ଆରମ୍ଭ ହେବ, ତାହା କିଭଳି ଭାବରେ ସୁଚାରୁ ରୂପରେ ଚାଲିବ ଏବଂ ଦୀର୍ଘ 24 ବର୍ଷ ଶାସନରେ ବିଜେଡ଼ି ସରକାର ଯେଭଳି ଭାବରେ ଚାଷୀମାନଙ୍କୁ ଧାନ କିଣା କାରବାରରେ ଶୋଷଣ କରୁଥିଲା, କଟନୀ ଚଟନୀ, ମିଲରମାନଙ୍କର ଦାଦାଗିରି, ଅଫିସରମାନଙ୍କର ଯେଉଁ ଦୁର୍ନୀତି ର ଯେଉଁ ପୁରା ଚାଲିଥିଲା ଯେଉଁ ବେପାର, ସେ ବେପାର କିଭଳି ଭାବରେ ବନ୍ଦ ହେବ ଏବଂ ଯେଉଁ ସରକାର ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଆମର ଚାଷୀମାନଙ୍କୁ ଆମ ସରକାର ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରାଯିବ, ଆମ ସରକାର ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ ତୁରନ୍ତ କ୍ୟାବିନେଟ୍ ବୈଠକ ବସିକି ନିଷ୍ପତ୍ତି ହେଲା ଯେ ଓଡ଼ିଶାର ଚାଷୀମାନଙ୍କୁ ଧାନ କିଣା 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ। ଆଜି ଆମ ସରକାର 3100 ଟଙ୍କା ଧାନ ଦେବାକୁ ଯାଉଛନ୍ତି ଏବଂ ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ କୃଷକ ମୋର୍ଚ୍ଚାର, ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରା ସମସ୍ତ ମଣ୍ଡିରେ ଜଗିବେ ଏବଂ ଚାଷୀମାନେ ତାଙ୍କର ଧାନ ଠିକ୍ ଭାବରେ କିଭଳି ଭାବରେ ବିକିବେ ଏବଂ ତାଙ୍କ ପଇସା କେମିତି ଠିକ୍ ଭାବରେ ପାଇବେ, କଟନୀ ଛଟନୀ ହେଇପାରିବ ନାହିଁ, ଏକୁ ବନ୍ଦ କରାଯିବ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ଅଛନ୍ତି, ଯେଉଁ ଅମଲାତନ୍ତ୍ର ଏବଂ ଯେଉଁ ପ୍ୟାକ୍ସ, ତାଙ୍କୁ ଜଗିବେ ଆମର ବିଜେପି କୃଷକ ମୋର୍ଚ୍ଚା।
ଏପରିକି ସମ୍ମାନିତ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବିନାରାୟଣ ବେହେରା ଓ ବରିଷ୍ଠ ବିଜେପି ନେତା ଶ୍ରୀ ସଜ୍ଜନ ଶର୍ମା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଉପେନ୍ଦ୍ର ଭଞ୍ଜ, ରାଜ୍ୟ ଉପସଭାପତି ସର୍ବଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ବରିଷ୍ଠ ଚାଷୀ ନେତା ଅମରେଶ ମିଶ୍ରଙ୍କ ସମେତ ରାଜ୍ୟରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ଚାଷୀ ନେତା ଉପସ୍ଥିତ ଥିଲେ।
ବା କୃଷକର ଅର୍ଥନୈତିକ ବିକାଶ ହେଲେ ହିଁ ରାଜ୍ୟର ଦେଶର ବିକାଶ ହେବ। ଏହି କଥାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରା ଅଙ୍ଗାଙ୍ଗୀ ଭାବରେ ପାଳିତ କରିବା ପାଇଁ, କୃଷକକୁ ସମ୍ମାନ ଦେବା ପାଇଁ ଆପଣମାନେ ଜାଣିଥିବେ ଆମ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ଦେଇଥିବା କଥାକୁ ରଖି ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏବଂ ଗତ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, ତଳ ଦିନରେ ସରକାରଙ୍କ ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କୁ ମିଛ କଥା କୃଷକକୁ କହି, ଆପଣ ସୋହେଲା ମିଟିଂରେ ସେ କହିଥିଲେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଯେଉଁ ସେ ଦେବା ପାଇଁ ବୋନସ୍, ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। କେବଳ ଲୋକଙ୍କୁ ମିଛ କଥା। ସେହି ଜାଗାରୁ ହିଁ ଆମର ଆରମ୍ଭ ହେବ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ କଟନୀ ଛଟନୀ ତଳ ଦିନରେ ଯେଉଁ ସୋସାଇଟି ମାନଙ୍କରେ କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ହରିଲୁଟ କରାଯାଉଥିଲା, ଗରିବ କୃଷକମାନଙ୍କୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଥିଲା, ପ୍ରକୃତ ବର୍ତ୍ତମାନ କୃଷି କୃଷକର ବିକାଶ ପାଇଁ ଆମର ବର୍ତ୍ତମାନ ଆଜି କୃଷକ ମୋର୍ଚ୍ଚା ଆମର ପ୍ରିୟ ସଭାପତିଙ୍କର ଯେଉଁ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ କୃଷକ ମୋର୍ଚ୍ଚା ଜଗିବ ଯେ କିପରି ଭାବରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ନ କରାଯାଏ, କଟନୀ ଛଟନୀ ନ କରାଯାଏ, ଚାଷୀଙ୍କୁ ପ୍ରକୃତ ଯେଉଁ ମୂଲ୍ୟ ଦିଆଯାଉଛି ନା ନାହିଁ, ଚାଷୀକୁ ସମ୍ମାନିତ କରାଯାଉଛି ନା ନାହିଁ, ସବୁ କଥାକୁ ଜଗିବ। ଯଦି କୌଣସି ଏଥିରେ କିଏ ଅବହେଳା କରେ, ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।